ନମସ୍କାର। ଗତ କିଛି ଦିନ ଧରି ଯେଉଁ ବିଧାନସଭାରେ ଯେଉଁଭଳି ଭାବରେ ଗୋଟେ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ଆଉ ବହୁତ କିଛି ତୁମୁଳ ସଂଗ୍ରାମ ମଧ୍ୟ ଚାଲିଛି, ବିଜେପି, ବିଜେଡ଼ି, କଂଗ୍ରେସ ଏଭଳି ଗୋଟେ ଯାଉଛି ଯେ ଗୋଟେ ବିଶ୍ୱସ୍ତରୀୟ ବିଧାନସଭା କହିଲେ ଅତ୍ୟୁକ୍ତି ହେବ ନା। ତାପରେ କ'ଣ ହେଲା ନା, ଗତ ଯେଉଁ ମଙ୍ଗଳବାର ଦିନ ଯେଉଁଭଳି ଭାବରେ ମାନେ ତାରା ବାହିନୀପତି ଆଉ ଆମର ଯିଏକି ବିଜେପିର ବରିଷ୍ଠ ନେତା, ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର, ତାଙ୍କ ଭିତରେ ଯେଉଁ ହାତାହାତି ହେଇଗଲା ବୋଲି ସିଏ ମଧ୍ୟ ଖବର ଆସୁଛି, ଆଉ କଲର ମଧ୍ୟ ଧରିଦେଲେ ବୋଲିକିରି ଖବର ଆସୁଛି ଯେ କଲର ଧରିଦେଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ କଥା ହେଉଛି କ'ଣ କି ଯେ ବିଧାନସଭାରେ ଏ ଯେଉଁ ଘଟଣା ଘଟିଛି, ବିଗତ ତ ମାନେ ବିଜେଡ଼ି ତାର ଯଦି କରିଛି ମାନେ ବିରୋଧୀ ଦଳ କୌଣସି ପ୍ରସଙ୍ଗ ଉପରେ ପାଟିତୁଣ୍ଡ କରୁଥିଲେ ବା ପୋଡ଼ିୟମ ଉପରକୁ ଯାଉଥିଲେ ବା ବାଚସ୍ପତି ଏ ବାବଦରେ କିଛି କହୁଥିଲେ, ମୁଲତବୀ ଆଗତ କରିଦେଉଥିଲେ ଏବଂ ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଉଥିଲେ ବିଧାନସଭା। ବିଧାନସଭା ଯେତିକି ଦିନ ଚାଲିବା କଥା ସେଥିରୁ କେତେ ଦିନ ଚାଲିଛି ଆଉ କେତେ ଦିନ ଚାଲି ନାହିଁ ଏ ବାବଦରେ ହୁଏତ ଦର୍ଶକ ବନ୍ଧୁ ଆପଣମାନେ ଭଲ ଭାବରେ ଜାଣିଥିବେ, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁନି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଦିନଠାରୁ ବିଧାନସଭାର କାର୍ଯ୍ୟକାଳ ଯେତିକି ଦିନ ଚାଲିବା କଥା ପ୍ରଥମ ଥର ସେ ତ ଚଲେଇଛନ୍ତି, ଆଉ ଏବେ ମଧ୍ୟ ଚାଲିଛି, ବର୍ତ୍ତମାନ ମାନେ କଣ୍ଟିନ୍ୟୁ କରୁଛି ବିଧାନସଭା। ୟା ଭିତରେ ଯେଉଁ ଘଟଣା ସବୁ ଘଟିଗଲା, ଏଥିରେ ବିଜେଡ଼ିର ବିଧାୟକମାନେ ଲଣ୍ଠନ ଲଗାଇକିରି ଖୋଜିଲେ କାହାକୁ, ଯେ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ମୁଖ୍ୟମନ୍ତ୍ରୀ ତ ତାଙ୍କ ଗୋଟିଏ ଚାମ୍ବରରେ ଥିବେ, ଇଏ ଘର ସେ ଘର ଖୋଜିବା କ'ଣ ଆବଶ୍ୟକ? କିଛି ଆବଶ୍ୟକ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଚାମ୍ବର ଗୋଟିଏ ଲାଗୁଛି। ଦର୍ଶକ ବନ୍ଧୁ, ଏ ବାବଦରେ ଯାହାଟା ଖବର ଆସୁଛି, ସିଏ ଆସୁନାହାନ୍ତି ବିଧାନସଭାକୁ, ଲଣ୍ଠନ ଲଗେଇକି ତାଙ୍କୁ ଖୋଜୁଥିଲେ। ଯାହା ପଛରେ ଖବର ଆସିଲା ଯେ ତାଙ୍କୁ ଖୋଜୁଛନ୍ତି କାହାକୁ, ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଖୋଜୁଛନ୍ତି ଆମର ବିଜେଡ଼ି ନେତା। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ କାହିଁକି ଦିଲ୍ଲୀ ଗଲେ ଏ ବାବଦରେ ମଧ୍ୟ କାହା ପାଖରେ ଖବର ଥିବ କି ନଥିବ ମୁଁ କହିପାରିବିନି। ଦେଖନ୍ତୁ, ରାଜାଚକ୍ର ତ ଆରେଷ୍ଟ ହେଇଗଲେ, ଆଉ ଚର୍ଚ୍ଚା ଯାହା ହେଉଛି ନବୀନ ବାବୁ ରାଜାଚକ୍ରର ଗିରଫଦାରକୁ ଏଡ଼େଇବା ପାଇଁ ହୁଏତ ଦିଲ୍ଲୀରେ କାହା ପାଖରେ ଶରଣ ପଶିବାକୁ ଯାଇପାରିଥାନ୍ତି। ଏ ବାବଦରେ ଦଳର ବିଧାୟକ ମଧ୍ୟ ମାନେ ଜଣାଇ ନଥିବେ, ଯାହା ଫଳରେ ଯେ କାହିଁକି ବିରୋଧୀ ଦଳ ନେତା ଆସୁନାହାନ୍ତି ବିଧାନସଭାକୁ, ଯେ କୁଆଡ଼େ ଗଲେ, କାହିଁକି ଆସୁନାହାନ୍ତି, ସେଇ ନେଇକି ଲଣ୍ଠନ ଲଗେଇକିରି ବିଚରା ମାନେ ଆମର କିଏ ଅରୁଣ ସାହୁ ଆଉ ଆମର ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ସେ ଖୋଜୁଥିଲେ। କିନ୍ତୁ ଯାହା ଜଣାପଡ଼ୁଛି, ନବୀନ ବାବୁ ତ ଏଭଳି କିଛି ଅବକାଶ ନଥିଲା ଯେବେଳେ ଦିଲ୍ଲୀ ଯିବା ପାଇଁ। ସେଥର ଦିଲ୍ଲୀ ଆଗରୁ କ'ଣ ଆଉ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆଉ ଚିଠି ଲେଖି ଦେଉଥିଲେ ଯେ ଏହା କରାଯିବ। ବର୍ତ୍ତମାନ କଥା ହେଉଛି କ'ଣ କି ଯେ ନବୀନ ପଟ୍ଟନାୟକ ଯେଉଁ ଦିଲ୍ଲୀ ଗସ୍ତ କଲେ, ସେଥିରୁ ଯାହା ଲାଗୁଛି ରାଜାଚକ୍ରଙ୍କର ଗିରଫଦାରୀକୁ ଏଡ଼େଇବା ପାଇଁ, କାରଣ ରାଜାଚକ୍ର ଆଗକୁ ଜାମିନ ଆବେଦନ କରିଛନ୍ତି, ଜାମିନ ତାଙ୍କ ଖାରଜ ହେଇଯାଇଛି, ଆଉ ତାଙ୍କ ସହିତ ମଧ୍ୟ କିଛି ଲୋକଙ୍କର ଖାରଜ, ଆଜି ଆରେଷ୍ଟ ହେଇଗଲେ। ଆଉ ଆମର ବିଧାନସଭାରେ ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ବିଜୁ ଜନତା ଦଳ ଆଉ ବିଜୁ ବାବୁଙ୍କୁ ସେମାନେ କ'ଣ ଭାରତୀୟ ଜନତା ପାର୍ଟି ଇଏ କରିଦେଲେ, କ'ଣ ତାଙ୍କୁ ଅସମ୍ମାନ କଲେ, କେତେ କଥା କ'ଣ ଏମିତି ଗପି ଯାଉଛନ୍ତି। କିନ୍ତୁ ବିଜେଡ଼ିର ନେତାମାନେ ଭଲ ଭାବରେ ହୁଏତ ମନେ ରଖିବା ଦରକାର ଯେ ବିଜୁ ପଟ୍ଟନାୟକ ଯେତେବେଳେ ଦେହାନ୍ତ ହେଲେ, ସେତେବେଳେ ତାଙ୍କ ପୁଅ ଦୁଇ ଜଣ, ନବୀନ ବାବୁ ଆଉ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ, ସେପଟରେ ଚିତା ଜଳୁଛି, ଇଏ ଆସିକିରି ହୋଟେଲରେ ଚିକେନ ବିରିୟାନୀ ଆଉ ନାନ୍ ଖାଉଥିଲେ। ଏ କଥା ମାନେ କିଏ ବାବୁ ସିଂ ମଧ୍ୟ ପଦାରେ ପକାଇ ଦେଇଛନ୍ତି ବୋଲି ଆମେ ଆମେ ତ କହିପାରିବାନି ପ୍ରକୃତ ଘଟଣା କ'ଣ, ଏକଥା ମଧ୍ୟ କହୁଥିଲେ, ଯାହା ଫଟୋ ଆସୁଛି। ତାପରେ ଆଉ ବିଜେଡ଼ି ନେତାମାନେ ମଧ୍ୟ ଜାଣିବା ଦରକାର କି ଯେଉଁ ବିଜୁବାବୁଙ୍କ ଯେଉଁ ସମ୍ମାନ କଥା କହୁଛେ, ବିଜୁବାବୁଙ୍କ ନାଁରେ ଦଳ, ବିଜୁବାବୁଙ୍କୁ ଅସମ୍ମାନ କରାହେଉଛି। ବିଜୁ ଆଜି ମାର୍ଚ୍ଚ 5 ତାରିଖ ତାଙ୍କର ଯେଉଁ ଜୟନ୍ତୀ ଥିଲା, ତାକୁ ମଧ୍ୟ ସେମାନେ କ'ଣ ଏ ଯେଉଁ ବନ୍ଦ କରିଦେଲେ। ଯେଉଁ ଛୁଟି ଥିଲା, ଯେଉଁ ବିଜୁବାବୁଙ୍କ ଜୟନ୍ତୀରେ ଗୋଟେ ଦିନ ସରକାର ଛୁଟି ରହୁଥିଲା, ତାକୁ ଏ ସରକାର ବନ୍ଦ କଲେ। କିନ୍ତୁ ଏ ବାବଦରେ ମଧ୍ୟ ଶଙ୍ଖ ଭବନରେ ବିଜେଡ଼ିର ନେତ୍ରୀ ଯିଏକି ସ୍ନେହାଙ୍ଗିନୀ ଛୁରିଆ, ସେ ଗୋଟେ ପ୍ରେସମିଟ୍ କଲେ ଯେ ଭାରତୀୟ ଜନତା ପାର୍ଟି ବିଜୁବାବୁଙ୍କୁ ଅସମ୍ମାନ କଲା। ଆରେ ବାବୁ, ବିଜୁବାବୁଙ୍କୁ ତ ତୁମେ ପ୍ରଥମେ ଅସମ୍ମାନ କରିସାରିଛ। ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମାନେ ବିଜୁବାବୁଙ୍କ ସମାଧିଟି ତିଆରି କରିପାରିଲେ ନାହିଁ। ଆଉ କାହିଁକି ତିଆରି କରିପାରିଲେ ନା, ଯଦି ମୁଁ କହିବି, ଇଏ ହେଉଛି ତାଙ୍କର ଯିଏକି ନବୀନ ବାବୁଙ୍କ ଏକାନ୍ତ ଅନୁଗତ ଆଉ ଯିଏକି ନୂଆ ନେତା ସେତେବେଳର ଭି କାର୍ତ୍ତିକେୟନ ପାଣ୍ଡିଆନ। କାରଣ ପ୍ରସନ୍ନ ପାଟଶାଣୀ ଯେତେବେଳେ ଭାରତରତ୍ନ ପାଇଁ ଉଠେଇଥିଲେ, ପ୍ରସଙ୍ଗ ଉଠେଇଥିଲେ କେଉଁଠି ଲୋକସଭାରେ, ସେତେବେଳେ ସିଏ ଆସିକିରି ଏଠି ଟ୍ୟୁସନ୍ ହେଇଥିଲେ କାହା ପାଖରେ? ପାଣ୍ଡିଆନ ପାଖରେ, ଯେ କାହିଁକି ତୁମେ ପ୍ରସଙ୍ଗ ଉଠେଇଲ। ତେଣୁ ଏଥିରେ ଜାଣିପାରନ୍ତୁ ଯେ ସମାଧିଟି ତିଆରି କରିବା ପାଇଁ ଏତେ ଏତେ ଜାଗା ଲୋକଙ୍କୁ ସବୁ ଦିଆହେଉଛି। କେଉଁ ବିହାର ମୁଖ୍ୟମନ୍ତ୍ରୀ ଦିଆହେଉଛି ବିହାର ଭବନ କରିବା ପାଇଁ, ଆଉ ଯେଉଁମାନେ ସବୁ ଆସୁଛନ୍ତି ତାଙ୍କୁ ଜାଗା ଦିଆହେଇଯାଉଛି। କିନ୍ତୁ ବିଜୁବାବୁ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପ୍ରବାଦ ପୁରୁଷ ବୋଲି ଯାହାକୁ ଓଡ଼ିଶା କହୁଛି, ତାଙ୍କ ପାଇଁ ତାଙ୍କ ପୁଅ ଖଣ୍ଡେ ଜାଗା କ'ଣ ଦେଇପାରିଲେ ନା, ଯାହାଫଳରେ କି ସିଏ ସମାଧିଟି ମଧ୍ୟ ହେଇପାରିଲେନି। ଛାଡ଼, ସମାଧି ତ ହେଇପାରିଲାନି, ତାଙ୍କ ଯେଉଁ ଅସ୍ଥି କଳସ ସିଏ ମଧ୍ୟ ପୁରୀରେ ଗୋଟେ ଜାଗାରେ କେଉଁ ଘରେ ଗୋଟେ ବନ୍ଦ ହେଇକି ରହିଛି ଏପର୍ଯ୍ୟନ୍ତ। ତାର ତାକୁ ସିଏ ଥିବ କି ନାହିଁ କି ଆଣି, ସେ କଳସରେ ପାଣି ଅଛି କି ନାହିଁ। ନବୀନ ବାବୁ ତାଙ୍କର ସେସବୁ ଇଏ ନାହାନ୍ତି। ଆଉ ସେପଟେ ପୋପଙ୍କୁ ଯାଇକିରି ଭେଟିଲା ବେଳକୁ କେଉଁଠି ଆମର ଭାଟିକାନ ସିଟି, ପୋପଙ୍କୁ ଆଣ୍ଠେଇକି ଦଣ୍ଡବତ ହେଉଛନ୍ତି, କିନ୍ତୁ ନିଜ ବାପାଙ୍କର ସମାଧିରେ ତିଆରି କରିବା ପାଇଁ ତାଙ୍କୁ ସମୟ ମିଳିଲା ବା ଜାଗା ମିଳିଲା ନା। ଆଉ ଏଥିରେ ବିଜେଡ଼ିର ଯେଉଁ ସବୁ ନେତା ଅଛନ୍ତି, ଯେଉଁମାନେ କି ଶଙ୍ଖ ଭବନ ଟିକେ ଜଗିଛନ୍ତି, ସେଇମାନେ ବେଶୀ ଇଏ କରୁଛନ୍ତି କ'ଣ ନା ପାଟିତୁଣ୍ଡ କରୁଛନ୍ତି ଯେ ବିଜୁବାବୁଙ୍କୁ ସମ୍ମାନ ଦେଲେ ନା। ବିଜୁବାବୁଙ୍କୁ ସମ୍ମାନ କିଏ ଦେଲା ନା କିଏ ଦେଉନାହିଁ, ସେ ଭିତରେ ବାବୁ ନବୀନ ବାବୁ ଜାଣିଛନ୍ତି ଆଉ ବିଜେଡ଼ିର ସବୁ ନେତାମାନେ ଜାଣିଛନ୍ତି। କିନ୍ତୁ କ'ଣ କରିବେ, ଏପଟେ ଅଜା ଘା ଦେଖେଇ ହେଉନି କି ଦେଖେଇ ହେଉନି। କିନ୍ତୁ ଆଜିର ଘଟଣା ଯେଉଁ ରାଜାଚକ୍ର ଯେଉଁ ଗିରଫ ହେଲେ, ଗିରଫ ହେବା ପଛରେ କାରଣ କ'ଣ, ଏ ବାବଦରେ ବବି କି ବବି ଦାସ, ମାନସ ମଙ୍ଗରାଜ, ନବୀନ ପଟ୍ଟନାୟକ, ଭି କାର୍ତ୍ତିକେୟନ ପାଣ୍ଡିଆନ ୟାଙ୍କୁ ଭଲ ଭାବରେ ଜଣାଥିବ। ତାଙ୍କର ଯେଉଁ ସାମ୍ରାଜ୍ୟ, ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ଏଭଳି ସାମ୍ରାଜ୍ୟ ନଥିବ। ମ ଗୋଟେ ବସ୍ କଣ୍ଡକ୍ଟର ସେ ଥିଲେ, ସେ ବସ୍ର ହକର ଥିଲେ, ସିଏ ଆଜି କେଡ଼େ ବଡ଼ ସାମ୍ରାଜ୍ୟର ଅଧିକାରୀ। ସେ କେଉଁ ଯେଉଁଭଳି ଗାଡ଼ି ଚଢ଼ୁଛନ୍ତି କୁହନା, ସେ ଗାଡ଼ି ବୋଧେ ଏ ଛାଡ଼, ସେ ବିଷୟରେ ଆଉ କହିବାନି। କିନ୍ତୁ ଆରେଷ୍ଟ ହେଇଗଲେ ଆଜି। ନବୀନ ବାବୁ ଦିଲ୍ଲୀ ଯାଇଛନ୍ତି, ଯାହାହେଲେ ବି କେଉଁଠି ନା କେଉଁଠି ନିଶ୍ଚୟ ଇଏ କରି ତାଙ୍କୁ ଆଣିବେ, ତାଙ୍କୁ ଜାମିନରେ ନେଇ ଆସିବେ। ସେ ସେଇଠୁ ଥାଇକି ଜାମିନ ଆବେଦନ ହେଇ ଯେଉଁ ଆରେଷ୍ଟ ହେଲେ ଜାମିନ କରିଦେଇ ପଳେଇ ଆସିବେ ସେପଟୁ। ଟିକେ ଜାଣିବା ଦରକାର ଯେ ବିଗତ ଯେଉଁ ମାନେ 19ରୁ ଆଉ 24 ଭିତରେ ଯେଉଁଭଳି କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ନବୀନ ବାବୁ, ତାଙ୍କର ଯେଉଁ ଏକାନ୍ତ ଅନୁଗତ କିଏ କି ଭି କାର୍ତ୍ତିକେୟନ ପାଣ୍ଡିଆନ, ଆଉ ତାଙ୍କ ସହିତ ଥିଲେ ଯେଉଁ ଆମର ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି, ଲୋକଲୋଚନକୁ ଆସୁଛନ୍ତି, ସେମାନେ ଯେଉଁ ନେତାମାନେ ଥିଲେ, ଆଉ ତା ସହିତ ମଧ୍ୟ ମାନେ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ଥିଲେ, ଆଉ ପ୍ରଶାସନିକ ଅଧିକାରୀମାନଙ୍କୁ ଯେଉଁଭଳି ଭାବେ ଭିଜିଲାନ୍ସ ରେଡ୍ କରୁଛି ବର୍ତ୍ତମାନ, ସିଏ ଗୋଟେ ଗୋଟେ ତାଙ୍କ ଘର ଗୋଟେ ଗୋଟେ ଛୋଟ ସୁନା ଦୋକାନ, ମାନେ କିଲେ ଏପଟରୁ ସୁନା ତାଙ୍କ ଘରେ ନାହିଁ କଲେ ମାନେ ଇଏ ହେବ, ଭୁଲ ହେବ। କିଲେ ଉପରେ, କିଲେ, 2 କିଲେ, 3 କିଲେ, 5 କିଲେ ଏମିତି ସୁନା ବାହାରୁଛି। ଆଉ ହୀରା କଥା ଛାଡ଼। କିନ୍ତୁ ଏଇ ଯେଉଁ କଳା ସାମ୍ରାଜ୍ୟ ଯେଉଁ ତିଆରି କରିଥିଲେ 19ରୁ 24 ଭିତରେ, ସେସବୁ ତ ଧୀରେ ଧୀରେ ପଦାକୁ ଆସୁଛି। କିନ୍ତୁ ଏତିକି ମନେ ରଖିବା ଦରକାର, ଯେଉଁ ବିଜୁ ପଟ୍ଟନାୟକଙ୍କ ପାଇଁ ତୁମେ ଆଜି ଦଳ ତିଆରି କରିଥିଲ, ତାଙ୍କୁ କିଏ ଆଜି ଅସମ୍ମାନ କଲା, ଏ ବାବଦରେ ଲୋକମାନେ ଜାଣିବେ। ଆଉ ଧୀରେ ଧୀରେ ନବୀନ ବାବୁ ତ ତାଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ଅଛି, ସିଏ ଆଗକୁ ଆଉ ତାଙ୍କର ସେଭଳି ଅବସ୍ଥା, ଯେଉଁ ଚିଠି ଲେଖିବା, ଯେଉଁ ସାଙ୍ଗେ ସାଙ୍ଗେ ଦିଲ୍ଲୀ ପଳାଇବା, ଆଉ ନବୀନ ନିବାସରେ ରହିକରି ଗୋଟେ ଭିଡ଼ିଓ କନଫରେନ୍ସରେ ସିଏ ଇଏ କରିବା, ଏସବୁ ତ ଆଉ ନାହିଁ। ସେ ସୁଯୋଗ ତାଙ୍କୁ ମିଳିବ ନା ଆଉ। କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହାକୁ ଏକ ତାଙ୍କର ଅନୁଗତ ବୋଲି ଭାବିଥିଲେ, ସିଏ କେଉଁଭଳି ଭାବରେ ଶକୁନିର ଭୂମିକା ତୁଲେଇ ଗୋଟିଏ ଆଞ୍ଚଳିକ ଦଳକୁ ମୋଡ଼ି ମକଚି କବର ଦେଇକରି ଯିବେ ଓଡ଼ିଶାରୁ, ତାକୁ ଲୋକମାନେ ଅପେକ୍ଷା କରିଛନ୍ତି। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।